ତିର୍ତ୍ତୋଲ ଦଣ୍ଡପାସିକ ମହାସଂଘ ତରଫରୁ ବାବାସାହେବଙ୍କ ଜନ୍ମ ଜୟନ୍ତୀ ପାଳିତ। ସ୍ୱାଧୀନ ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ସାରା ଦେଶ ପାଳନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଦଣ୍ଡପାସିକ ମହାସଂଘର ଆନୁକୂଲ୍ୟରେ ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦେଶବାସୀଙ୍କ ପ୍ରତି ବାବାସାହେବଙ୍କ ଅତୁଳନୀୟ ଅବଦାନ ଓ ସାମ୍ବିଧାନିକ ବିଧି ବ୍ୟବସ୍ଥା ବିଷୟରେ ଆମନ୍ତ୍ରିତ ଅତିଥିମାନେ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାରୋହଟି ଭାଇ ସୁଦର୍ଶନ ମଲ୍ଲିକଙ୍କ ଆହ୍ୱାନରେ ଏବଂ ବରିଷ୍ଠ ଆମ୍ବେଦକରବାଦୀ ବାବାଜୀ ଚରଣ ମଲ୍ଲିକଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତିର୍ତ୍ତୋଲର ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର। ମୁଖ୍ୟ ବକ୍ତା ଭାବେ ଆସନ ମଣ୍ଡନ କରିଥିଲେ ଅଖିଳ ଭାରତୀୟ ଚାଷୀ ମୂଲିଆ ସଂଘ ଜିଲ୍ଲା ସଭାପତି ବେଦଦ୍ୟୁତି ପୃଷ୍ଟି। ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲର ସମିତି ସଭ୍ୟ ପ୍ରବୀର କୁମାର ରାୟ, ମହିଳା ଗ୍ରୁପ ସିଆର୍ସି ମାନସୀ ମଲ୍ଲିକ ଥିବାବେଳେ ବରେଣ୍ୟ ଅତିଥି ଥିଲେ ଦଣ୍ଡପାସିକ ମହାସଂଘର ସଭାପତି ତଥା ଅବସରପ୍ରାପ୍ତ ସେନା ଅଧିକାରୀ ଶିବଚରଣ ମଲ୍ଲିକ। ବିଶେଷ ଅତିଥି ଥିଲେ ବିଚିତ୍ରାନନ୍ଦ ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ଦଣ୍ଡପାସିକ ମହାସଂଘର ସମ୍ପାଦକ ଶାନ୍ତନୁ ମଲ୍ଲିକ, ମୁରଲୀଧର ସେଠୀ, ରବୀନ୍ଦ୍ର କୁମାର ମଲ୍ଲିକ, ରାଜକିଶୋର ମଲ୍ଲିକ, ସଞ୍ଜୟ ଘଡ଼େଇ, ସମୀର ଦାସ, ଅରୁଣ କୁମାର ସାହୁ, ଅରକ୍ଷିତ ଦାସ ପ୍ରମୁଖ ଆହୁରି ଅନେକ ଯୋଗଦେଇ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟଦକ୍ଷତା ପାଇଁ ଶ୍ରୀ ଜଗନ୍ନାଥ production group, Ashutosh production group, Sarala SHG, Ishwari SHG ଏବଂ ବନବିହାରୀ ଏସ୍ଏଚ୍ଜିକୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଭାଗବତ ପ୍ରସାଦ। ବ୍ୟୁରୋ ରିପୋର୍ଟ, ସମର୍ଥ ସମାଚାର।